ବିଲୁପ୍ତ ହେବ କି ଗଞ୍ଜେଇ ଚାଷ? ଆକ୍ସନ ମୋଡ୍ରେ ବୌଦ୍ଧ ଜିଲ୍ଲା ବନ ବିଭାଗ ଓ ପୁଲିସ। ବୌଦ୍ଧ ଜିଲ୍ଲାରେ ଏବେ ଆକ୍ସନ ମୋଡ୍ରେ ବନ ବିଭାଗ ଓ ପୁଲିସ। ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷକୁ ନଷ୍ଟ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଚିରନିଦ୍ରାରେ ଅବକାରୀ ବିଭାଗ। ସେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଧରିବା କଥା ହେଉ କି ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବାକୁ, ସମ୍ପୂର୍ଣ୍ଣ ରୂପେ ପୁଲିସ ଆକ୍ସନ ମୋଡ୍ରେ ଥିବାବେଳେ ଅବକାରୀ ବିଭାଗ ତରଫରୁ ସେତେ ତତ୍ପରତା ଦେଖିବାକୁ ମିଳୁନାହିଁ। ମନମୁଣ୍ଡା ଫରେଷ୍ଟ ରେଞ୍ଜ ସୁଣ୍ଢି ପଞ୍ଚାୟତ ପେନାଜୋର ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ 6 ନମ୍ବର କମ୍ପାର୍ଟମେଣ୍ଟ ଖଜୁରୀ ଖୋଳ ଜଙ୍ଗଲରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରିଛି ମନମୁଣ୍ଡା ବନ ବିଭାଗ। ମନମୁଣ୍ଡା ଫରେଷ୍ଟ ରେଞ୍ଜର ଶ୍ରୀ ବତ୍ସ କୁମୁରାଙ୍କ ନେତୃତ୍ୱରେ ଜଙ୍ଗଲର 7 ହେକ୍ଟର ଜାଗାରେ ହୋଇଥିବା ପ୍ରାୟ 25,000 ଗଞ୍ଜେଇ ଗଛକୁ ନଷ୍ଟ କରିଛି ବନ ବିଭାଗ। ଏହି ଚଢ଼ାଉରେ ଶ୍ରୀ କୁମୁରା, ବୌଦ୍ଧ ରେଞ୍ଜର ନିହାରଞ୍ଜନ ମଲ୍ଲିକ, କଣ୍ଟାମାଳ ରେଞ୍ଜର କ୍ଷୀରାବତୀ ପ୍ରଧାନ, ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀ, ଦେବକାନ୍ତ ବେହେରା, ମାଳତୀ ମାଝୀ ପ୍ରମୁଖ ସାମିଲ ଥିବାବେଳେ ଅନ୍ୟପଟେ ମନମୁଣ୍ଡା ପୁଲିସ ପକ୍ଷରୁ ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆଙ୍କ ନେତୃତ୍ୱରେ ପେନାଜୋର ସଂରକ୍ଷିତ ଜଙ୍ଗଲ 33 ଏକର ଜଙ୍ଗଲ ଜମିରେ ଲାଗିଥିବା ପ୍ରାୟ 49,500 ଗଞ୍ଜେଇ ଗଛ ନଷ୍ଟ କରିଥିବା ସୂଚନା ମିଳିଛି। ସେହିପରି କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ପୁଲିସ ଚଢ଼ାଉ କରି 50 ଏକର ପରିମିତି ଜଙ୍ଗଲ ଜମିରେ ହୋଇଥିବା ବେଆଇନ 75,000 ଗଞ୍ଜେଇ ଗଛ ନଷ୍ଟ ହୋଇଥିବା ପୁଲିସ ସୂତ୍ରରୁ ପ୍ରକାଶ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।